ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଆଉ ଗୋଟେ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ସକାଳୁ ସକାଳୁ ମୁଁ ବ୍ୟାଡ଼ମିଣ୍ଟନ ଖେଳିବାକୁ ଯାଏ, କିନ୍ତୁ ଯେହେତୁ ମୋ ସୁଜ୍ଟା ଆସିନି ତ ମୁଁ ଯାଇପାରୁନି। ତ ଆଜି କ'ଣ ଘରେ କହୁଥିଲେ ବଡ଼ି ପାରିବେ ବୋଲି, କିନ୍ତୁ ଦେଖିଲା ବେଳକୁ ଯେଉଁ ବର୍ଷା ହେଇଛି କାଲି ରାତିରେ, ପୁରା ଅଲଗା ଲେଭେଲରେ ଘରେ ଡର ଅଛି ବଡ଼ି ପାରିବାକୁ। ଦେଖିବା ଚାଲ ଆଜି କ'ଣ କରୁଛନ୍ତି ସେମାନେ।
ସକାଳୁ ଉଠି ତ ବିଲେଇକି ଝଡ଼ା କରିବାକୁ ନେଲି।
ବିଲେଇରେ ମୋ ହାତ କ'ଣ କଲା?
ବିଲେଇ ତ ହାତ ଖଣ୍ଡିଆ କରିଦେଲା, ଡ୍ରପ୍ ଦଉନୁ, ଖଣ୍ଡିଆ କରିଦେଲା।
ଦେଖାଯାଉନି କ୍ୟାମେରାରେ।
ବଡ଼ି ପାରିବି ରଖିଥିଲି, ବଡ଼ି ବର୍ଷା ଏଠି ଆସିଲା, ବଡ଼ି ପାରି ପାରିଲି।
ତ ଆଜି ପାଗଟା ଭଲ ଦେଇଛି ଆକ୍ଚୁଆଲି, ପୁରା ଗ୍ରୀନ୍ ଗ୍ରୀନ୍।
ଏଠି ତୋଳୁଛି, ତୁ ଦେଖୁନୁ, ଫୁଲ ତୋଳି ଠାକୁର ପୂଜେଇବେ ନା ନ କରିବୁ ଏଇନା।
କ'ଣ କ'ଣ ଫୁଲ ତୋଳୁଛୁ କହ?
ଅଶୋକ, ମନ୍ଦାର, କନିଅର, ଟଗର।
ହଁ।
ହବ।
କଣ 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 ସେ ଜରରେ ଦେଖା, କଣ କଣ ତୋଳିଛୁ?
ମନ୍ଦାର, ଟଗର, କନିଅର, ଚମ୍ପା ହେଲା।
ଚମ୍ପା କୋଉଟା ଆମ ବାରିରେ ନାହିଁ ତ।
ଚମ୍ପା ଆମ ବାଇରେ ଅଛି, ତୁ ଦେଖିପାରିନୁ ନା।
ହଁ କି?
ଟଗର ବୁଝିଲୁ, ଏଇ ଦେଖ ଟଗର ଫୁଲ ଏଇଠି, କନିଅର ଏଇଠି, ଅଶୋକ।
ତୋରି ଭିଡ଼ିଓ ଗୁଡା କିନ୍ତୁ ଭଲ ଆସୁଛି ମୋ ଫୋନରେ।
ଏଇଠି ମନ୍ଦାର। ଆଉ ଆସିବନି।
ମୋର କିନ୍ତୁ ଭଲ। ତ କହ, କଣ କହିବାକୁ ଚାହୁଁଛୁ? ଆଉ କେମିତି ଅଛି?
ଭଲ ଅଛି।
ଭଲ ଅଛି। ବଡ଼ ହେଇ କଣ ହବୁ?
ବଡ଼ ହେଇ ଆର୍ମି ହେବି।
ତୁ ବା କହୁଥିଲୁ ତୁ ବଡ଼ ହେଇକି ୟୁଟ୍ୟୁବର ହବୁ ବୋଲି, ଫେରେ କଣ ଚେଞ୍ଜ ହେଇଗଲା ତୋର?
ମୁଁ ୟୁଟ୍ୟୁବ।
ହଁ, ତୁ କହିଲୁନି ମୁଁ ୟୁଟ୍ୟୁବରେ ବି ଏମିତି ୟୁଟ୍ୟୁବରେ ଭିଡ଼ିଓ ବନେଇବି।
ୟୁଟ୍ୟୁବ ଭିଡ଼ିଓ ବନେଇବ।
ଆଉ ସେ ହେଲାନି, ଏକା କଥା ନୁହଁ। ଆଉ ୟୁଟ୍ୟୁବରେ ବହୁତ ପଇସା ଜାଣିଛୁ ନା?
ହଁ।
ଆଉ ଫେରେ କଣ ଆର୍ମି ହବୁ? କାଲି ବର୍ଷା କେମିତି ହେଇଥିଲା?
କାଲି ବହୁତ ଜୋରରେ ବର୍ଷା ହେଇଥିଲା, ଗୋଟେ ଘଡ଼ଘଡ଼ି ମାଇଲା, ସେ ଖଟ ଉପରେ।
ଆଁ?
ଖଟ ଉପରେ ତକିଆ ଦେଇ କାନରେ ହାତ ଦେଇ ପୁରା ବଇଛି।
ବର୍ଷା ଥାଁ ବର୍ଷା ହଉଛି, ଗୋଟେ ଜଣେ ଭଦ୍ର ମହିଳା ଆସିକି ଆମର ସବୁ ଆମ୍ବ ଚୋରି କରିକି ନେଇଯାଉଛନ୍ତି। ହେଲା, ସେଇଠୁ ସେପଟେ ଆଣ୍ଟିଙ୍କୁ କହୁଛନ୍ତି କି ତାଙ୍କ ଘର ଲୋକ କହିଛନ୍ତି ଆମ୍ବ ନବାକୁ। ସକାଳୁ ଆମର ଘର ଲୋକ ଯେ ଆମ୍ବ ଖୋଜିଲା କି ଆମ୍ବ ଗଲା କୁଆଡେ? ଆମ୍ବ ଗାୟବ, ଆମ୍ବ ନଡ଼ିଆ ସବୁ ଆସି ବାହାରୁ ନେଇଯାଉଛନ୍ତି। ପୁଅ, ତୋ ଏଠି ତୋ ମୁଣ୍ଡ ଫାଟିଲା କେମିତି କିରେ?
ଏଇଠୁ ମାନେ ଖରା ବେଳେ ଥରେ ନଈ କୂଳକୁ ଯାଇଥିଲି। ସେ ନଈ କୂଳେ ମୋ ବାପୁ ଭାଇ କହିଲା କି ଚାଲ ନଈ କୂଳେ ଯଦି କୂଳରେ ସବୁ ମଦ କାଚ ପକା ହେଇଛି, ଚାଲ ନଈକି ପକେଇଦବା। ଆମେ ସମସ୍ତେ ନଈକି ପକେଇଲା ବେଳକୁ ମୋ ବାପୁ ଭାଇ ଧରିଲା, ମଦ କାଚ ନେଇ ମୋ ମୁଣ୍ଡରେ ପିଟିଦେଲା।
କଣ ପାଇଁ ତୋ ମୁଣ୍ଡରେ ପିଟିଲେ?
କେଜାଣି, ମାନେ ଫୋପାଡ଼ିଲା ବେଳକୁ ବାଜି ଯାଇଛି ଆଉ।
ଆଚ୍ଛା ଆଚ୍ଛା, ସେଇଠୁ?
ତାପରେ ମୁଁ ଜାଣିନାହିଁ, ମୁଁ ସମସ୍ତେ ମଦ କାଚ ଫୋପାଡ଼ିଲା ବେଳକୁ ମୁଁ ଉପରକୁ ଯାଉଛି। ଆମର ଜଣେ ସାନୁ ଅଛି, ସିଏ ମୋ ସାଙ୍ଗ, ଆମଠୁ ଟିକେ ବଡ ହବ ଆଉ। ସିଏ କହିଲା କି ଆଜି ତ ମୁଣ୍ଡରେ ହାତ ମାରିଲୁ। ମୋ ମୁଣ୍ଡରେ ହାତ ମାରିଲା ବେଳକୁ ହାତ ସାରା ବ୍ଲଡ। ତାପରେ ଘରକୁ ଯାଇକି, ଘରକୁ ଗଲା ବେଳକୁ ଘରେ ସମସ୍ତେ କହିଲେ କି ହେ ମୋ ପୁଅର କଣ ହେଇଛି, ହେ ମୋ ପୁଅର କଣ ହେଇଛି। ତାପରେ ମେଡିକାଲ ନେଇକି ଗଲେ, ତାପରେ ଦେହ ଭଲ ହେଲା।
ଦେହ ଭଲ ହେଲା ନା ମୁଣ୍ଡ ଭଲ ହେଲା? ଦେହ ଭଲ ହେଲା। ତ ଆଜି ସକାଳ ଖାଇବାରେ ଆମର ମଟର ତରକାରୀ ଆଉ ଯୋଉ ଇଟିଲି ପିଠା। ଆମେ ଇଟିଲି ପିଠା ଯେଉଁ ପୁର ଦିଆ ହେଇକି ହଉଛି, ସେଟା ଓଡ଼ିଶାରେ ସବୁ ଜାଗାରେ ହୁଏ ନା କୋଉଠି?
ଇଟିଲି ହଉଛି ଫେମସ୍।
ହଁ, ମାନେ ଇଟିଲିରେ ଯୋଉ ତମେ ନଡ଼ିଆ ପୁର ଦିଆହେଇଛି, ଇଟିଲିରେ ଆକ୍ଚୁଆଲି ନଡ଼ିଆ ପୁର ଦିଆହେଇଛି। ଯଦି ଆପଣମାନଙ୍କ ଘରେ ଏମିତି ହଉଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ, ଆପଣମାନଙ୍କ ଘରେ ଯଦି ନଡ଼ିଆ ପୁର ଦିଆ ହେଇକି ହଉଥିବ। ମମି, ପିଠା ଏତେ ସଫ୍ଟ କେମିତି ହେଲା କହ ତ?
ଏଥିରେ ପରିମାଣ ହେଲା ମାନେ 2 ଗ୍ଲାସ ଚାଉଳରେ ଗୋଟେ ଗ୍ଲାସ ବିରି। ପିଠା ରାତିରେ ଗ୍ରାଇଣ୍ଡିଙ୍ଗ କରି ରଖିଦେଲ, 12 ଘଣ୍ଟା ରହିଲା, ସକାଳୁ କରିବ, ପୁରା ସଫ୍ଟ। ଇନୋର ଆବଶ୍ୟକ ନାହିଁ ନା ଆମେ ଯୋଉ ଖାଇବା ସୋଡ଼ା ବ୍ୟବହାର କରୁଛ, କିଛି ଦେବା ଦରକାର ନାହିଁ ନା। ଦେହ ପାଇଁ ସେଟା ସବୁ ଖରାପ, ତମେ ତା କାହିଁ ଦେବ? ପୁରା ଆମର ସାଧା ଘରେ ଆମର ମା ମାନେ, ମୋ ମମି ମାନେ, ସିଏ ସବୁ ସେମିତି କରୁଥିଲେ। ସେ ଖାଇବା ସୋଡ଼ା ନଥିଲା ନା ଇନୋ ନଥିଲା, ସେ କେବଳ ମାନେ ଏମିତି କରୁଥିଲେ, ମାପିକି ଚାଉଳ 2 ଗ୍ଲାସରେ ଗୋଟେ ଗ୍ଲାସ ବିରି ନଉଥିଲେ। ପିଠା ରାତିରେ ଗ୍ରାଇଣ୍ଡିଙ୍ଗ କରି ରଖିଦଉଥିଲେ, ସକାଳକୁ କରୁଥିଲେ। ଯଦି ସକାଳେ ଗ୍ରାଇଣ୍ଡିଙ୍ଗ କରିବ ତାହେଲେ ରାତି ସେଟା କରିବ, ସେଟା ପୁରା ଅଟୋମେଟିକ ସଫ୍ଟ ହେଇଯିବ।
ବହୁତ ଆକ୍ଚୁଆଲି ବଢ଼ିଆ ହେଇଛି, ଭଲ ଲାଗୁଛି ଆକ୍ଚୁଆଲି। ମୋ ଫେଭରେଟ୍।
ପିଠା ସଫ୍ଟ ଲାଗୁଛି।
ତ କଥାଟା ହେଉଛି, ଟେବୁଲଟା ପଡ଼ିଥିଲା ମୁଁ ପଢ଼ିବା ପାଇଁ, ଆଉ ଏ ଟେବୁଲର କ'ଣ ୟୁଜ୍ ହେଉଛି ତ ଆପଣମାନେ ଦେଖିପାରୁଥିବେ। ଆଉ ମା ଛୁଆ ଦୁଇ ଜଣ ଟେବୁଲକୁ ପୁରା ନିଜ ନାଁରେ କରିନେଇଛନ୍ତି। ଆଉ କାମୁଡ଼ିଥିଲା, ମାନେ କାମୁଡ଼ିନି, ତା ନଖ ବାଜି ଯାଇଥିଲା ଆର। ଆର ପାଇଁ ମୁଁ ଆକ୍ଚୁଆଲି ଡକ୍ଟରକୁ ଯାଇ ପଚାରିଥିଲି। ତ ଇଏ ଟିକେ ତା ଅଣ୍ଡର ୱେଟ୍ ରହୁଛି ନା, ତ ଡକ୍ଟରକୁ ଯାଇ ପଚାରିଲା ପରେ ଡକ୍ଟର ମେଡ଼ିସିନ ଦେଇଥିଲେ।
ତ ଆଜି ମେଡ଼ିସିନ ଦେଲାବେଳେ ମହାନ ବ୍ୟକ୍ତି ଆମର କାମୁଡ଼ିକି ହାତକୁ ଖଣ୍ଡିଆ କରିଦେଇଛନ୍ତି ଏଇଠି। The art the sorry the art the artist. ତ ଆମର ଖରାବେଳ ଖାଇବା ଷ୍ଟାର୍ଟ ହେଇଗଲା। ଆଉ ପଖାଳ ଭାତ, କଳମ ଶାଗ ଭଜା, ଚିଙ୍ଗୁଡ଼ି ମାଛ ଭଜା, ଚିଙ୍ଗୁଡ଼ି ଛେଚା, ରୋହି ମାଛ ଭଜା, ଆଉ ସେ ପୋଇ, ହଁ, ଚିଙ୍ଗୁଡ଼ି ପୋଇ ଛିଞ୍ଚଡ଼ା, ଆଚାର, ଆଳୁ ଚକଟା। ଭାଇ, ଏତେ ବାଟ ହେଲେ କି ମୋ ହାତ ବି ସିଝାଇ ପାଉନି। ଖା ଖା। ଆଁ? ହଁ, ଆମର ଗରମ ହେଲେ ଡେଲି ପଖାଳ। ଆଉ ସବୁ ଓଡ଼ିଆ ବାଲାଙ୍କର ବି ତ ସେଇଆ ହିଁ, ଗରମ ହେଲା ମାନେ ଡେଲି ପଖାଳ, ଆଉ କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ ପଖାଳ ହିଁ ଏଇଆ। ଆଉ ବର୍ତ୍ତମାନ 6ଟା ହେଲାଣି ଆଉ ମୁଁ ଜିମ୍ରୁ ରିଟର୍ନ ବି ଆସିଗଲାଣି। କିନ୍ତୁ ମୁଁ ଜିମ୍ର ଆକ୍ଚୁଆଲି କୌଣସି ଭିଡ଼ିଓ ବନେଇ ପାରୁନି, କାହିଁକିନା ମୁଁ ଜିମ୍ ଯାଉ ଯାଉ 5ଟା ପରେ ହେଇଯାଉଛି। ଆଉ 5ଟା ବେଳକୁ ଜିମ୍ ଗଲାବେଳକୁ ଜିମ୍ ଭିଡ଼ ହେଇଯାଉଛି। ତ ସେଠି ଭିଡ଼ରେ ଭିଡ଼ିଓ ବନେଇବା ଏତେ ପସିବୁଲ୍ ହେଇପାରୁନି। ଆଉ ଯଦି ମୁଁ ଜିମ୍ 4ଟା 4:30 ଯାଇକି ପହଞ୍ଚନ୍ତି, ତ ଆରାମସେ ଭିଡ଼ିଓ ବନେଇ ପାରନ୍ତି, କ'ଣ କ'ଣ ଏକ୍ସରସାଇଜ୍ କରୁଛି ମୁଁ ଆକ୍ଚୁଆଲି ଭିଡ଼ିଓ ଦେଖେଇ ପାରନ୍ତି। ଯେହେତୁ ମୁଁ ସେ ଟାଇମ୍ରେ ଯାଇପାରୁନି ଖରା ସକାଶେ, ତ ଭିଡ଼ିଓ ଗୁଡ଼ା କିଛି ବନେଇ ପାରୁନି। ତ ଖରା କମିଲା ପରଠୁ ମୁଁ ଜିମ୍ରେ କ'ଣ ଏକ୍ସରସାଇଜ୍ କରୁଛି ଡେଲି, ସେଇଟା ମୁଁ ଭିଡ଼ିଓରେ ଆଡ଼୍ କରି ଚାଲିବି।